ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମାତ୍ର ଗୋଟେ କପ୍ ସୁଜିରେ ଗୋଟେ ଚଟପଟା ବ୍ରେକଫାଷ୍ଟର ରେସିପି। ଏଇଟା ମାତ୍ର 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଆଉ ୟାର ଟେଷ୍ଟ ଆଉ ସାମ୍ନାରେ ଆପଣଙ୍କୁ ମାର୍କେଟରେ ମିଳୁଥିବା ସମୋସା, କଚୋରି, ବର୍ଗର ସବୁର ଟେଷ୍ଟ ଫିକା ଲାଗିବ। ଏଇଟା ବହୁତ ହି ଟେଷ୍ଟି ହେଇକି ବନିବ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ବନେଇ ନେବା। ତ ଆଜିର ରେସିପି ପାଇଁ ପ୍ରଥମେ ଆମେ ଷ୍ଟଫିଂ ରେଡ଼ି କରିନେବା। ତା ପାଇଁ ମୁଁ ଗୋଟେ କଢ଼େଇ ନେଇ ନେଇଛି ଆଉ କଢ଼େଇରେ ଦେଇଦେଉଛି 2 ଚାମଚ ତେଲ। ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 1ରୁ 2 ପିଞ୍ଚ ହିଙ୍ଗ। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଧଣିଆ। ମୁଁ ଏମିତି ତାକୁ ଦରଦରା କୁଟିକି ରଖିନେଇଥିଲି। ଧଣିଆ ଏଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ତ ଏଇସବୁକୁ ଆମେ ଟିକେ ଖାଲି ଭାଜି ନେବା। ଆଉ ଏବେ ମଧ୍ୟ ଦେଇଦେଉଛି କିଛି ଅଦା ଆଉ ରସୁଣକୁ ଏମିତି ବିଲକୁଲ ଛୋଟ ଛୋଟ କରିକି କାଟିକି ରଖିନେଇଥିଲି। ଆପଣ ୟା ଜାଗାରେ ଅଦା ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ଏସବୁକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା 1ରୁ 2ଟା କଞ୍ଚା ଲଙ୍କା। ଆଉ ଦେଇଦେଉଛି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ମଧ୍ୟ ଏମିତି ବିଲକୁଲ ଛୋଟ ଛୋଟ କରିକି କାଟିକି ରଖିନେଇଛି। ଏସବୁକୁ ଆମେ ଦେଇକି ଟିକେ ସମୟ ଭାଜି ନେବା ଭଲ ଭାବରେ। ପିଆଜକୁ ବେଶୀ ଗୋଲ୍ଡେନ୍ କରିକି ଭାଜିବେନି, ଜଷ୍ଟ ପିଆଜ ଟିକେ ଆମର ନରମ ହେଇଗଲା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ପିଆଜକୁ ଦେଇକି ସବୁବେଳେ ହାଇ ଫ୍ଲେମ୍ରେ ଭାଜନ୍ତୁ, ଯାହାଦ୍ୱାରା ପିଆଜ ଜଲ୍ଦି ଆମର ଭାଜି ହେଇଯିବ। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ପାଖାପାଖି ଗୋଟେ କପ୍ ମଟର। ମୁଁ ଏଠି ଗ୍ରୀନ୍ ମଟର ନେଇଛି, ତ ସେଇଥିପାଇଁ ମୁଁ ଗ୍ରୀନ୍ ମଟରକୁ ପ୍ରଥମେ ଟିକେ ସିଝେଇକି ନେଇ ନେଇଛି। ଆପଣ ଯଦି ଫ୍ରୋଜନ୍ର ବ୍ୟବହାର କରୁଛନ୍ତି, ତ ଏମିତି ହିଁ ଦେଇଦିଅନ୍ତୁ। ମଟରକୁ ଦେଇକି ଆମେ ଟିକେ ସହିତ ମିକ୍ସ କରିନେବା। ମଟର ସିଝି ସାରିଛି ଆମର, ତ ବେଶୀ ସମୟ ୟାକୁ ଭାଜିବା କିଛି ଆବଶ୍ୟକ ନାହିଁ। ଏବେ ଆମେ ଏଥିରେ ଆଡ଼୍ କରିଦେବା 3ଟି ଆଳୁ। ଆଳୁକୁ ମୁଁ ଦେଖନ୍ତୁ ଏମିତି ଦରଦରା ମ୍ୟାସ୍ କରିଛି। ଆପଣ ବେଶୀ ମ୍ୟାସ୍ କରିଦେବେନି, ଟିକେ ଆଳୁର ଖଦଡ଼ା ରହିଲେ ଏଥିରେ ଭଲ ଲାଗିବ ଟେଷ୍ଟ। ତ ଏବେ ଆମେ ଏଥିରେ ସବୁ ଆଳୁ ଗୁଡ଼ିକ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ଆଳୁକୁ ଟିକେ ମିକ୍ସ କରିନେବା ପ୍ରଥମେ। ଆଳୁ ଏଇଠି ଆମର ଭଲସେ ମିକ୍ସ ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି ମସଲା। ମସଲାରେ ମୁଁ ନେଇ ନେଉଛି ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେଉଛି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଦେଇଦେଉଛି ମୁଁ ଗରମ ମସଲା ପାଉଡ଼ର। ଆଉ ଏବେ ଏଥିରେ ମୁଁ କିଛି କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେଇଦେଉଛି। କସୁରୀ ମେଥିର ଟେଷ୍ଟ ଆଉ ସ୍ମେଲ୍ ଏଥିରେ ବହୁତ ହି ବଢ଼ିଆ ଆସିଥାଏ, ନିଶ୍ଚୟ ଟ୍ରାଏ କରନ୍ତୁ ଦେବା ପାଇଁ। ଏବେ ଏଇସବୁ ମସଲାକୁ ଆମେ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଟିକେ ଖଟା ପାଇଁ ମୁଁ ଏଥିରେ ୟୁଜ୍ କରୁଛି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଆଭେଲେବୁଲ୍ ନାହିଁ, ତ ୟା ଜାଗାରେ ଆପଣ ଗୋଟେ ଚାମଚ ଚାଟ୍ ମସଲାର ମଧ୍ୟ ବ୍ୟବହାର କରିବେ। କିନ୍ତୁ ଆମର ଷ୍ଟଫିଂ ଟିକେ ଖଟା ଖଟା ଲାଗିଲେ ଏଥିରେ ଭଲ ଲାଗିବ, ତ ଚେଷ୍ଟା କରନ୍ତୁ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ଭିତରୁ ଗୋଟିଏ ଦେବା ପାଇଁ। ଏବେ ଆମେ ସଭା ଶେଷରେ ଆଡ଼୍ କରିଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇକି ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ଆମର ଆଳୁର ଷ୍ଟଫିଂ ଭଲ ଭାବରେ ରେଡ଼ି ହେଇସାରିଛି। ତ ଏବେ ସଭା ଶେଷରେ ଆମେ ଏଥିରେ ଆଡ଼୍ କରିଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ ମିକ୍ସ କରିଦେବା। ଆଉ ଏବେ ଆମେ ଆଳୁର ଷ୍ଟଫିଂଟିକୁ ଟିକେ ଭଲ ଭାବରେ ଥଣ୍ଡା ହେବା ପାଇଁ ରଖିଦେବା। ତ ଏବେ ମୁଁ ନେଇ ନେଉଛି ଗୋଟେ କଢ଼େଇ ଆଉ ସେଥିରେ ଦେଇଦେଉଛି ମୁଁ ପାଣି। ମୁଁ ଏଇ କଟୁରୀରେ ସବୁ ମାପିକି ନେଉଛି। ତ ଏଇ କଟୁରୀରେ ମୁଁ ଦେଇଦେଉଛି 2 କଟୁରୀ ପାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ଧ୍ୟାନ ରଖିବେ, ଲୁଣ ଆମେ ଆଳୁରେ ମଧ୍ୟ ଦେଇଛନ୍ତି, ତ ବହୁତ କମ୍ ଲୁଣ ଏଥିରେ ବ୍ୟବହାର କରିବେ। ଆଉ ଏଥିରେ ଦେଇଦେଉଛି 1ରୁ 2 ପିଞ୍ଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଲେ ଟିକେ କଲର୍ ଭଲ ଆସିବ। ତ ଏଇସବୁକୁ ଆମେ ମିକ୍ସ କରିଦେବା। ଆଉ ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ କଟୁରୀ ସୁଜି। ମୁଁ ଏଇ କଟୁରୀରେ 2 କଟୁରୀ ପାଣି ନେଇଥିଲି, ତ ତାର ଅଧା ନେଇ ନେଉଛି ସୁଜି। ସୁଜିକୁ ଆମେ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ସୁଜିକୁ ଆମେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୁଜିକୁ ଆମେ ଗୋଟେ ଡୋ ଫର୍ମରେ ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ସୁଜି ଆମର ଗୋଟେ ଭଲ ଭାବରେ ଡୋ ହେଇକି ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ସୁଜିକୁ କାଢ଼ିଦେବା ଆଉ ସୁଜିକୁ ହାଲକା ଗରମ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ବେଶୀ ଥଣ୍ଡା ଜମା କରିବେନି।
ତ ଏଇପଟେ ଦେଖନ୍ତୁ, ସୁଜି ମୋର ଟିକେ ସମୟ ଥଣ୍ଡା ହେଇସାରିଛି। ତ ମୁଁ ଏବେ ତାକୁ ଭଲ ଭାବରେ ଟିକେ ଚକଟି ନେଉଛି। ଆଳୁ ମଧ୍ୟ ଦେଖନ୍ତୁ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଆଳୁରୁ ଅଳ୍ପ କିଛି ହାତରେ ଏମିତି ନେବା ଆଉ ଆଳୁର ଗୋଟେ ଗୋଲା ପ୍ରସ୍ତୁତ କରିନେବା, ଯାହାଦ୍ୱାରା ଆମେ ଷ୍ଟଫିଂ ଯେତେବେଳେ ଭରିବା ନା, ସେତେବେଳେ ଇଜି ହେବ ଭରିବା ପାଇଁ। ତ ଏମିତି ଭାବରେ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ସବୁ ଏମିତି ଗୋଲା କରି ନେଇଛି। ଏବେ ଆମେ ନେଇନେବା ଆମର ସୁଜିକୁ, ଆଉ ଏବେ ସୁଜିରୁ କିଛି ପର୍ସନ୍ ଏମିତି ହାତରେ ଏମିତି ନେଇନେବା। ହାତରେ ନେଇକି ଏମିତି ଆମେ ଗୋଟେ ତାର ଆମେ ଯେମିତି ଆଳୁ ଦିଅନ୍ତି, ପୁର ଦିଅନ୍ତି ଆମର ଆଳୁ ପରଟାରେ, ସେମିତି ଭାବରେ ଗୋଟେ ରେଡ଼ି କରିନେବା। ଆଉ ସେଥିରେ ଏବେ ଆମେ ଯେଉଁ ଆଳୁର ଗୋଲା ଗୁଡ଼ିକ କରିଥିଲେ, ତାକୁ ଏବେ ଷ୍ଟଫିଂ ଦେଇଦେବା। ଆଉ ଏମିତି ଭାବରେ ଆମେ ପ୍ରେସ୍ କରିକି ତାକୁ ଗୋଟେ ପୁରା ସିଲ୍ କରିନେବା। ଭଲ ଭାବରେ ସିଲ୍ କରିବେ। ଯଦି ଆବଶ୍ୟକ ହେଉଛି, ସୁଜି ଆପଣ ଉପରେ ମଧ୍ୟ ଦେଇକି ଭଲ ଭାବରେ ତାକୁ ସିଲ୍ କରିପାରିବେ। ଦେଖନ୍ତୁ, ସୁଜିକୁ ମୁଁ ଭଲ ଭାବରେ ଏମିତି କରିକି ତାର ଗୋଟେ ଟିକି ସାଇଜ୍ରେ ମୁଁ ବନେଇ ନେଇଛି। ତ ଏମିତି ଭାବରେ ଏଠି ଦେଖନ୍ତୁ, ମୁଁ ସବୁ ଟିକି ଗୁଡ଼ିକ ରେଡ଼ି କରି ନେଇଛି। ତ ଏବେ ଚାଲନ୍ତୁ, ଆମର ଏଇ ସୁଜିର ଟିକି ଗୁଡ଼ିକ ଆମେ ଫ୍ରାଏ କରିନେବା। ତ ତା ପାଇଁ ତେଲ ଭଲ ଭାବରେ ଗରମ ହେଇସାରିଛି। ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ତେଲ ନେଇ ନେଇଥିଲି। ତ ତେଲ ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଗୋଟେ ଗୋଟେ କରିକି ଆମର ସୁଜିର ଟିକି ଗୁଡ଼ିକ ଦେଇଦେବା ଆଉ ଗୋଟେ ପଟ ଭଲ ଭାବରେ ଫ୍ରାଏ କରିନେବା। ଗୋଟେ ପଟ ଏଇଠି ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ମୁଁ ଆର ପଟଟିକୁ ମଧ୍ୟ ନଉଟେଇ ଦେଉଛି। ଆଉ ଏବେ ଆର ପଟଟିକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ସୁଜିର କଚୋଡ଼ି ଗୁଡ଼ିକ ବିଲକୁଲ ଭଲ ଭାବରେ ହେଇଗଲାଣି। ତ ଏବେ ଚାଲନ୍ତୁ, ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏମିତି ଭାବରେ ଆମେ ବାକି ଥିବା ସୁଜିର ଷ୍ଟଫ୍ଡ କଚୋଡ଼ି ଗୁଡ଼ିକ ଆମେ ଫ୍ରାଏ କରିନେବା। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ସବୁ ସୁଜିର କଚୋଡ଼ି ଗୁଡ଼ିକ ଆମର ରେଡ଼ି ହେଇସାରିଛି। ଦେଖିପାରୁଥିବେ, ମୁଁ ତାକୁ ଧନିଆ ଚଟଣି ସହିତ ସର୍ଭ କରିନେଇଛି। ମୁଁ ଆପଣଙ୍କୁ ଏଠି ଗୋଟେ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଭିତରଟା କେତେ ବଢ଼ିଆ ସେ ଷ୍ଟଫିଂ ଭର୍ତ୍ତି ହେଇଯାଇଛି ଆମର। ଆଉ ଖାଇବା ପାଇଁ ଏଇଟା ବହୁତ ହି ମଜାଦାର ଲାଗିଥାଏ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.